ଅର୍ପିତାଙ୍କ ଅସଲ ମୁଖା। ଅର୍ପିତା ଜାଣିଥିଲେ ହ୍ୟୁମାନ ଆଉ ବଞ୍ଚିବେନି। ନିଜ ସ୍ୱାର୍ଥ ପାଇଁ ତାଙ୍କୁ ବ୍ୟବହାର କରି ତାଙ୍କୁ ମାରିଦେଲେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଏବେ ବିବାଦ ଥମିବାର ନାଁ ନେଉନି। ପଇସା ପାଇଁ ହ୍ୟୁମାନଙ୍କୁ ୟୁଜ୍ କରାଯାଉଥିଲା। ଦେହ ଖରାପ ସତ୍ତ୍ୱେ ମଧ୍ୟ ଚିକିତ୍ସା ନ କରାଇ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଥିଲେ ତାଙ୍କ ମା। ହେଲେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ 16 ଦିନ ହେଇଗଲାଣି, ହେଲେ ଏବେ ବି ବାଦ ବିବାଦରେ ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ। ମୃତ୍ୟୁର ରହସ୍ୟ ପଛରୁ ହଟୁନି ପରଦା। ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରଥମେ ଦୁଇ ମ୍ୟାନେଜର ପ୍ରଶାନ୍ତ ଆଉ ଦିନେଶ ବେହେରା, ଏମିତିକି କଣ୍ଠଶିଳ୍ପୀ ଅର୍ପିତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏବେ ବହୁ ବାଦ ବିବାଦ ମଧ୍ୟରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। କୁଆଡ଼େ କୁହାଯାଉଛି ହ୍ୟୁମାନଙ୍କ ସହ ରାତି କାଟୁଥିଲେ ଅର୍ପିତା। ଏକଥା ଆମେ କହୁନୁ, ଏକଥା ନିଜେ ହ୍ୟୁମାନଙ୍କ ମା ମୁହଁ ଖୋଲି କହିଛନ୍ତି। ଯେଉଁଦିନ ହ୍ୟୁମାନଙ୍କ ମୃତ୍ୟୁ ହେଲା, ତାଙ୍କ ମା କହିଛନ୍ତି ସେ ଅର୍ପିତା ମୋ ପୁଅକୁ ମାରିଦେଲା। ତେବେ ହ୍ୟୁମାନ ଓ ଅର୍ପିତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏସବୁ ସତ ଜଣାପଡ଼ିଗଲା। ହ୍ୟୁମାନ ଓ ଅର୍ପିତାଙ୍କ ମଧ୍ୟରେ କ'ଣ ଥିଲା ସମ୍ପର୍କ? କାହିଁକି ରାତିରେ ଲୁଚି ଲୁଚି ଆସୁଥିଲେ ହ୍ୟୁମାନଙ୍କ ପାଖକୁ? ରାତି କାଟିବାର ଅର୍ପିତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଗୋଟି ଗୋଟି ସବୁ ଗୁମର ଖୋଲୁଛି। କୁହାଯାଉଛି କି ଅର୍ପିତା ନିଜ ସ୍ୱାର୍ଥ ପାଇଁ ଫାଇଦା ଉଠାଉଥିଲେ ହ୍ୟୁମାନଙ୍କ ଠାରୁ। ଷ୍ଟେଜ୍ ଶୋ ହେଉ କି ଷ୍ଟୁଡିଓ, ସବୁଠି ଏକାଠି ସାମ୍ନାକୁ ଆସୁଥିଲେ। ହେଲେ ଏହାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଅର୍ପିତାଙ୍କ ନାଁରେ ଏସବୁ ଅଭିଯୋଗ ପରେ ବି ଅର୍ପିତା କାହିଁକି ଗଣମାଧ୍ୟମ ଆଗରେ ଆସି ନିଜର ମୁହଁ ଖୋଲୁନାହାନ୍ତି? ତେବେ ଦେଖିବାକୁ ବାକି ରହିଲା ଅର୍ପିତା ଚୌଧୁରୀ କେବେ ଆସି ଗଣମାଧ୍ୟମ ଆଗରେ ନିଜ ମୁହଁ ଖୋଲୁଛନ୍ତି। Bureau report, Biraja news.